ଆସୁନ୍ ଜାନ୍ମା ଆଜିର ଭିଡ଼ିଓରେ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ଚାଷୀ ଭାଇ ଅଛନ୍ ବୋଇଲେ ତ ଏଇ ଭିଡ଼ିଓ ନିହାତି ନିହାତି ଭାବେ ଆପଣମାନେ ଶେଷ ତକ ଦେଖୁନ୍। ଯଦି ଆପଣମାନେ ଶେଷ ଯାଇ ଦେଖୁଛନ୍, ଆପଣମାନେ ଆଜି ଯେନ୍ ଅପଡ଼େଟ୍ଟା ଅଛେ ଚାଷୀ ଭାଇମାନଙ୍କର ଲାଗି, ଆପଣମାନେ ଫୁଲ୍ ଫର୍ମ ଜାଣିପାରିବେ। ତ ଦେଖୁନ୍, ଇନ ଯେନ୍ଟାକି ଆଜିର ଅପଡ଼େଟ୍ଟା ରହୁଛେ ଯେ ଚାଷୀ ପାଇଁ ଗୁଡ୍ ନ୍ୟୁଜ୍, ଆରମ୍ଭ ହେଲା ନୂଆ ସ୍କିମ୍, ବିନା ଗ୍ୟାରେଣ୍ଟିରେ ପାଇବେ ଲୋନ୍। ଯଦି ଆପଣମାନେ ଚାଷୀ ଭାଇ ଅଛନ୍, ଭିଡ଼ିଓ ନିହାତି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଦେଖୁନ୍, ଯେନ୍ଟାକି ଲେଖା ହେଇଛେ ପେପର ମାଧ୍ୟମରେ ଯାହା ବି ଆଇଛେ, ତାହା ହିଁ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରସନ୍, ଜାଣିପାରସନ୍, ଶୁଣିପାରସନ୍। ତ ଦେଖୁନ୍, ଯେନ୍ଟାକି ପେପର ମାଧ୍ୟମରେ ହେଇଛେ, ପିଏମ୍ କିଷାନ କିସ୍ତି ଆସିବା ପୂର୍ବରୁ ଆସିଲା ଖୁସି ଖବର, ଏଣିକି ଚାଷୀମାନେ ବିନା ଗ୍ୟାରେଣ୍ଟିରେ ଲୋନ୍ ଆଣିପାରିବେ। ଚାଷୀମାନଙ୍କ ପାଇଁ ବଡ଼ ଖବର, ଏଣିକି ବିନା କୌଣସି ଗ୍ୟାରେଣ୍ଟିରେ ଜଣେ କୃଷକ ଲୋନ୍ ନେଇପାରିବେ। ପଶୁପାଳନ ଓ ଦୁଗ୍ଧ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପଶୁପାଳନ କ୍ଷେତ୍ରରେ ନିୟୋଜିତ ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ପାଣ୍ଠି ପଶୁପାଳନ କ୍ଷେତ୍ରରେ ନିୟୋଜିତ ଏମ୍ଏସ୍ଏମ୍ଇ ଗୁଡ଼ିକୁ। ତ ଦେଖୁନ୍, ଯାହା ବି ପେପର ମାଧ୍ୟମରେ ଆଇଛେ, ଆସୁନ୍ ଜାନିନେମା। ଚାଷୀମାନଙ୍କ ପାଇଁ ବଡ଼ ଖବର, ଏଣିକି ବିନା କୌଣସି ଗ୍ୟାରେଣ୍ଟିରେ ଜଣେ କୃଷକ ଲୋନ୍ ନେଇପାରିବେ। ପଶୁପାଳନ ଓ ଦୁଗ୍ଧ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପଶୁପାଳନ କ୍ଷେତ୍ରରେ ନିୟୋଜିତ ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ପାଣ୍ଠି ପ୍ରବାହକୁ ସୁଗମ କରିବା ପାଇଁ ଲୋନ୍ ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଜଣେ ଚାଷୀ ସହଜରେ ବିନା କୌଣସି ଗ୍ୟାରେଣ୍ଟିରେ ଲୋନ୍ ନେଇପାରିବେ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସରକାର ଅନେକ ଯୋଜନା ଜାରି ରଖିଛନ୍ତି। ସରକାରଙ୍କ ସବୁଠାରୁ ଉଚ୍ଚାଭିଳାଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି। ଏହା ବ୍ୟତୀତ କେନ୍ଦ୍ର ସରକାର କୃଷକମାନଙ୍କୁ କିଷାନ ଫସଲ ଯୋଜନା, ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା କରୁଛନ୍ତି। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରଣାଳୟ ଅଧୀନରେ ଥିବା ବିଭାଗ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ଅଧୀନରେ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରୁଛି। କୌଣସି ଗ୍ୟାରେଣ୍ଟି ବିନା ପଶୁପାଳନ କ୍ଷେତ୍ରରେ ନିୟୋଜିତ ମାଇକ୍ରୋ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ମଜବୁତ କରିବା ଏହି ଯୋଜନାର ଉଦ୍ଦେଶ୍ୟ ରହିଛି। ଏହି ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଏହି ଯୋଜନାର କାର୍ଯ୍ୟ ପାଇଁ ବିଭାଗ 750 କୋଟି ଟଙ୍କାର ଏକ କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ଟ୍ରଷ୍ଟ ପ୍ରତିଷ୍ଠା କରିଛି। ଯୋଗ୍ୟ ଋଣ ପ୍ରଦାନକାରୀ ସଂସ୍ଥା ଦ୍ୱାରା ଏମ୍ଏସ୍ଏମ୍ଇକୁ ବର୍ଦ୍ଧିତ ଋଣ ସୁବିଧାଗୁଡ଼ିକର 25% ପର୍ଯ୍ୟନ୍ତ ଏହା କ୍ରେଡିଟ୍ ଗ୍ୟାରେଣ୍ଟି କଭରେଜ ପ୍ରଦାନ କରିବ। କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ ଅଣ-ସେବା ଏବଂ ଅଣ-ସେବା ପଶୁପାଳନ କ୍ଷେତ୍ର ପାଇଁ ଆର୍ଥିକ ସୁବିଧାକୁ ସୁଗମ କରିଥାଏ, ଯାହାଦ୍ୱାରା ମୁଖ୍ୟତଃ ପ୍ରଥମ ପିଢ଼ିର ଉଦ୍ୟୋଗୀ ଓ ଋଣ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ।